ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ଝାରସୁଗୁଡ଼ା ଜିଲ୍ଲାର ପରିବାରକୁ ଜମି ପଟ୍ଟା ପ୍ରଦାନ ଆରମ୍ଭ ହୋଇଛି। ହୀରାକୁଦ ଜଳଭଣ୍ଡାର ପାଇଁ ଭିଟାମାଟି ହରାଇଥିବା ଜମିହରାଙ୍କୁ ଆଜି 10 ଡିସିମିଲ ଜମିପଟ୍ଟା ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର 2000 ପରିବାରକୁ ପଟ୍ଟା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2004 ପରେ ଏକାନ୍ନବର୍ତ୍ତୀ ପରିବାରରୁ ବିଚ୍ଛିନ୍ନ ହୋଇଥିବା 5000 ହୀରାକୁଦ ବିସ୍ଥାପିତ ପରିବାରକୁ ଜମିପଟ୍ଟା ଦେବା ପାଇଁ ଚିହ୍ନଟ କରାଯାଇଛି। ସେ ମଧ୍ୟରୁ ଝାରସୁଗୁଡ଼ାରେ 2000 ପରିବାରକୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜମିପଟ୍ଟା ମିଳିବା ପରେ ଏହି ବିସ୍ଥାପିତ ପରିବାର ଆବାସ ଯୋଜନା ଓ ଅନ୍ୟାନ୍ୟ ସରକାରୀ ଯୋଜନାର ସୁଫଳ ପାଇପାରିବେ।
ୟା ଭିତରେ ଆମର ଆହୁରି 5000ରୁ ଉର୍ଦ୍ଧ୍ୱ ପରିବାର ଆମର ଯେଉଁମାନେ କି 2002, 2004 ମସିହା ପରେ, 2004 ମସିହା ପର୍ଯ୍ୟନ୍ତ ଯେଉଁ ଏକାନ୍ନବର୍ତ୍ତୀ ପରିବାରରୁ ସ୍ପ୍ଲିଟ୍ ଅପ୍ ହେଇକରି ଗୁଡ଼ାଏ ପରିବାର ହେଇଥିଲେ, ସେମାନଙ୍କ ସବୁ ଚିହ୍ନଟ କରାହେଇଥିଲା ଏବଂ 5000 ଉର୍ଦ୍ଧ୍ୱ ପରିବାରଙ୍କୁ ଆମେ ଚିହ୍ନଟ କରିଥିଲୁ। ଆଉ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ପଟ୍ଟା ଦେଉଛୁ। ଇତିମଧ୍ୟରେ ଆମର ଯେଉଁ 5000 ଚିହ୍ନଟ ହେଇଥିଲେ, ତାଙ୍କ ଭିତରୁ ଆମର 2000 ପଟ୍ଟା ଲୋକଙ୍କୁ ଆମେ ପଟ୍ଟା ଅଲରେଡ଼ି ବନେଇ ସାରିଛୁ ଆଉ ଆଜି ତାର ଶୁଭାରମ୍ଭ କରାଯାଇଛି ପଟ୍ଟା ବଣ୍ଟନର।
ବହୁ ପ୍ରତୀକ୍ଷିତ ଏଇଟା ଗୋଟେ ଥିଲା ଆମର ହୀରାକୁଦ ବାସଚ୍ୟୁତ ପରିବାର ପାଇଁ। ଆଜି ଆମକୁ ବହୁତ ଖୁସି ଆଜ୍ଞା। ତାକୁ ନଦୀବନ୍ଧ ଯେନ୍ଟା ସେଟା ବୁଡ଼ି ଯାଇଥିଲା ପୁରା। ଏବେ ଆମକୁ 10 ଡିସମିଲ ଏଟା ଘରେ ଯିବା ପାଇଁ 10 ଡିସମିଲ ଜମି ଏଟା ମିଳୁଛି। ନାଇଁ, ବହୁତ ଅଶେଷ ଧନ୍ୟବାଦ ତାକୁ।
ଏସବୁ ବୋଲେ କୁଦୁରୁ ବାଲି ବୋଲି ବସିଛି।
ଆଚ୍ଛା, କେତେ ଜମିର ପଟ୍ଟା ମିଳିଲା?
ଦେଖିନି, 10 ଡିସମିଲ।
କେତେ ଖୁସ ଅଛ?
ବହୁତ ଖୁସି ଅଛି।